ପଞ୍ଚାୟତ ମନ୍ଦିର ପରିସରରେ ପ୍ରଜାପତି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ରାଇରଙ୍ଗପୁର ଶାଖା ଆନୁକୂଲ୍ୟରେ ରାଜଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲାର ପ୍ରଜାପତି ବ୍ରହ୍ମାକୁମାରୀ ଈଶ୍ୱରୀୟ ମହାବିଦ୍ୟାଳୟ ରାଇରଙ୍ଗପୁର ଶାଖା ତରଫରୁ ସ୍ଥାନୀୟ ପଞ୍ଚାୟତ ମନ୍ଦିର ପରିସରରେ 23, 24 2 ଦିନ ଧରି ରାଜଯୋଗ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଉଣ୍ଟ ଆବୁର ବି.କେ. ରାମନାଥଜୀ, ରାଉରକେଲା ସେଣ୍ଟର ବି.କେ. ବିମଳା, ବି.କେ. ଅରୁଣ, କଟକର ବି.କେ. ନାଥମଲ, ଝାଡ଼ଖଣ୍ଡ ରାଜ୍ୟର ପୂର୍ବତନ ରାଜ୍ୟପାଳ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ରାଇରଙ୍ଗପୁର ଶାଖାର ବି.କେ. ସୁପ୍ରିୟାଜୀ ପ୍ରମୁଖ ଯୋଗ ଦେଇଥିଲେ। ବ୍ରହ୍ମାକୁମାରୀର ସଦସ୍ୟମାନଙ୍କୁ ରାଜଯୋଗ ପ୍ରଶିକ୍ଷଣ କରାଇଥିଲେ। ତେବେ 25 ତାରିଖ ଦିନ ପୂର୍ବାହ୍ନରେ ହାଟ ବାଦଡ଼ାରେ ଉପସେବା କେନ୍ଦ୍ର ତରଫରୁ ସାତ ପଉଟିଆଠାରେ କାର୍ଯ୍ୟାଳୟର ଭୂମି ଶିଳାନ୍ୟାସ ଅତିଥିଗଣଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିଲା। ଏଥିରେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀଙ୍କ ସମେତ ସମସ୍ତ ଅତିଥିଗଣ ଯୋଗ ଦେଇଥିଲେ। 25 ତାରିଖ ସନ୍ଧ୍ୟାରେ ପଞ୍ଚାୟତ ମନ୍ଦିର ପରିସରରେ ନୈତିକ ଜୀବନରେ ଶାନ୍ତିକୁ ନେଇ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବି କେ ରାମନାଥଜୀ, ବି କେ ନାଥମଲ, ବି କେ ବିମଲା, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ବି କେ ଅରୁଣ, ବି କେ ସୁପ୍ରିୟା ପ୍ରମୁଖ ଯୋଗଦେଇ ନୈତିକ ଜୀବନରେ ଶାନ୍ତିକୁ ନେଇ ବହୁ ବାସ୍ତବବାଦୀ ବିଜ୍ଞାନ ସମ୍ମତ ତଥ୍ୟ ଉପସ୍ଥାପନା କରିଥିଲେ। କର୍ମ ହିଁ ସାର। ମଣିଷର ଆଚାର ବିଚାର, ଆଚରଣ, ଉଚ୍ଚାରଣ, ସତ୍କର୍ମ ହିଁ ମଣିଷକୁ ଆଗକୁ ଭଲ ମଣିଷ ଗଢ଼ିବାରେ ସାହାଯ୍ୟ କରିଥାଏ। ଆଧ୍ୟାତ୍ମବାଦୀ ମଣିଷର ସଠିକ୍ ରାସ୍ତାରେ ଯାଇଥାଏ। ଅନ୍ୟମାନେ ପ୍ରାଚୁର୍ଯ୍ୟ ମଧ୍ୟରେ ଅଶାନ୍ତ ଜୀବନ ବିତାଇଥାନ୍ତି। ସମସ୍ତଙ୍କ ଜୀବନରେ ଯୋଗର ଆବଶ୍ୟକତା ରହିଛି। ଯୋଗ ହିଁ ଆତ୍ମାକୁ ପରମାତ୍ମା ସହିତ ଯୋଡ଼ିବାରେ ସାହାଯ୍ୟ କରିଥାଏ। ତେବେ ପ୍ରତ୍ୟେକ ମଣିଷ ସକାଳେ ଓ ସନ୍ଧ୍ୟାରେ ଦିନକୁ 5 ମିନିଟ୍ ନିଜ ବିଷୟରେ ଚିନ୍ତା କରିବା ଉଚିତ। ସେ କିଏ, କାହିଁକି ପୃଥିବୀକୁ ଆସିଛି, କ'ଣ କଲେ ସେ ଭଗବାନଙ୍କ ସହ ଯୋଡ଼ି ହୋଇପାରିବ ବୋଲି ଅତିଥିଗଣ ଉପସ୍ଥିତ 400ରୁ ଉର୍ଦ୍ଧ୍ୱ ସତ୍ସଙ୍ଗୀଙ୍କୁ ବୁଝାଇଥିଲେ। ପରେ କମିଟି ତରଫରୁ ସମସ୍ତଙ୍କୁ ଠାକୁରଙ୍କ ପ୍ରସାଦ ବଣ୍ଟନ କରାଯାଇଥିଲା।